ଓଡ଼ିଶାରେ ବି ଭୁଷୁଡ଼ିଲା ଶେଷ ମାଓଗଡ଼। ପତ୍ନୀ ଇନ୍ଦୁ ସହ ଟପ୍ ନେତା ନିଖିଲର ଆତ୍ମସମର୍ପଣ। ଥିଲା କୋଟିଏ 30 ଲକ୍ଷର ପୁରସ୍କାର। ଓଟିଭି ରାୟଗଡ଼ା ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ଥାନୀୟ ପୋଲିସ ପାଖରେ 15 ମାଓବାଦୀଙ୍କ ସରେଣ୍ଡର। ଡିଜିପି କହିଲେ, ଏବେ ରହିଲେ ହାତ ଗଣତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଶାକଣି କେନ୍ଦ୍ରୀୟ ପଣ୍ୟାଗାରରେ ଧୂଆଁ ଅଗ୍ନିକାଣ୍ଡ ଘଟି ନିର୍ଗତ ହେଲା ବିଷାକ୍ତ ଧୂଆଁ। ଅଞ୍ଚଳବାସୀ ଭୟଭୀତ। ଅଗ୍ନିଶମ ବାହିନୀ ନିର୍ଗତ ଧୂଆଁକୁ ଆୟତ୍ତ କରିଥିବା ସୂଚନା। ମୟୂରଭଞ୍ଜ ଉଦଳା ବ୍ଲକ ରାଢ଼ୋ କେଜିବିଭି ବିଦ୍ୟାଳୟ ହଷ୍ଟେଲରୁ ଦୁଇ ଛାତ୍ରୀ ନିଖୋଜ। ଗତକାଲି ରାତିରୁ ନିଖୋଜ ଷଷ୍ଠ ଶ୍ରେଣୀର ଦୁଇ ଛାତ୍ରୀ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଶୀଘ୍ର ଖୋଜି ବାହାର କରାଯିବା ନେଇ ଚେଷ୍ଟା କରାଯାଉଥିବା କହିଲେ ଏବିଇଓ। ବନ୍ଦ ହେଉନି କୋର୍ଟକୁ ବମ୍ରେ ଉଡ଼ାଇବାର ମିଛ ଧମକ। ଆଜି ପୁଣି 5 ଜିଲ୍ଲା କୋର୍ଟକୁ ଧମକପୂର୍ଣ୍ଣ ଇମେଲକୁ ନେଇ ହଇଚଇ। ଆଡଭୋକେଟ୍ ଜେନେରାଲ କହିଲେ, ଡାର୍କ ୱେବ୍ରୁ ଆସୁଛି ଏଭଳି ମେଲ୍। କିଏ ଓ କାହିଁକି କରୁଛି ଏଭଳି କାଣ୍ଡ, ବଢୁଛି ଉଦ୍ବେଗ। ଏବଂ ଓଡ଼ିଶା ଗସ୍ତର ପଞ୍ଚମ ଦିନରେ ଶିମିଳିପାଳ ଅଭୟାରଣ୍ୟ ବୁଲି ଅଞ୍ଚଳବାସୀଙ୍କ ପାଇଁ ବିଏସ୍ଏନ୍ଏଲ୍ 4G network ସେବାର ଲୋକାର୍ପଣ କଲେ ରାଷ୍ଟ୍ରପତି। ଭୁବନେଶ୍ୱର ବ୍ଲାକ୍ ସ୍ୱାଡ୍ ସମ୍ମିଳନୀରେ ଯୋଗଦେଇ ଏଆଇ ଉପଯୋଗିତାରେ ଫାଇନାନ୍ସ ସହ ଟେକ୍ନୋଲୋଜି ଉପରେ ଦେଲେ ଜୋର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।